ଧାନ କିଣାରେ ହଜାରେ କୋଟିର ମହା ଘୋଟାଲା ଅଭିଯୋଗ। ସରକାର ଓ ପ୍ରଶାସନର ଖୋଲା ପ୍ରୋତ୍ସାହନରେ ଘୋଟାଲା ହୋଇଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ବର୍ଷ ବର୍ଷ ଧରି ମିଲରମାନେ ଧାନ କିଣାରେ ମନମାନି କରୁଛନ୍ତି। ବିଗତ ଦିନରେ ଧାନ କିଣାରେ ବିଭ୍ରାଟ, ମଣ୍ଡି ଅବ୍ୟବସ୍ଥା ଓ ମଣ୍ଡିରେ କଟନୀ ଛଟନୀରେ ପାଖାପାଖି 400 କୋଟି ଟଙ୍କା ବର୍ଷକୁ ହରିଲୁଟ୍ ହେଉଛି। ସିଏଜି ରିପୋର୍ଟ ଆସିବା ପରେ ବି ସରକାରଙ୍କ ଚେତା ପଶୁନି ବୋଲି ଅଭିଯୋଗ କରିଛି କୃଷକ ସଂଗଠନ। ଚଳିତ ବିଧାନସଭା ପୂର୍ବରୁ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ମଣ୍ଡିର ନୋଡାଲ ଅଫିସର, ତହସିଲଦାର, ବିଡିଓ ଓ ଜିଲ୍ଲାପାଳ ଏସବୁର ତଦନ୍ତ ନକରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କୁ ରାସ୍ତାରେ ଅଟକାଇ କୈଫତ ମଗାଯିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ।
ଚଳିତ ବର୍ଷ ଓଡ଼ିଶା ସରକାର ଯେଉଁ ଧାନ କିଣିବା ପ୍ରକ୍ରିୟା ଚାଲିଛି, ଏ ମହା ଘୋଟାଲାରେ କେବଳ କଟନୀ ଛଟନୀ ପ୍ରକ୍ରିୟାରେ 512 କୋଟି ଟଙ୍କା ମିଲରମାନେ ଲୁଟିବାକୁ ଯୋଗାଡ଼ କରିଛନ୍ତି। ପାଖାପାଖି 300 କୋଟି ଟଙ୍କା ସେମାନଙ୍କ ପକେଟକୁ ଚାଲିଗଲାଣି। ଏଥିରେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ପ୍ରଶାସନ କଳ ପର୍ଯ୍ୟନ୍ତ ସମସ୍ତେ ଉଦାସୀନ ଅଛନ୍ତି, ନୀରବ ସମର୍ଥନ ଦେଉଛନ୍ତି, ଯାହାଦ୍ୱାରା ଗରିବ ଚାଷୀ ଲୁଟ୍ର ଶିକାର ହେଉଛି। ଆମେ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ନିବେଦନ କରୁଛୁ, ସରକାର ଏ ବିଧାନସଭା ଅଧିବେଶନ ପୂର୍ବରୁ ଆକୁ ନେଇ ତୁରନ୍ତ ବୈଠକ ଡାକି ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଓ ଅସାଧୁ ମିଲରଙ୍କୁ ଗିରଫ ନ କରନ୍ତି, ତେବେ ନବନିର୍ମାଣ ସଂଗଠନ ବାଧ୍ୟ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କରିବ।